ଚାହା ତ ଆପଣ ବହୁତ ପ୍ରକାର ପିଇଥିବେ। ବନେଇ ନେବା ଆଜି ଆମେ ସୁପର ସ୍ପେଶାଲ ରାଜବାଡ଼ି ଚାହା, ଯାହା ଗୋଟେ ନୂଆ ପ୍ରୋସେସ୍ରେ ହେବା ସାଙ୍ଗକୁ ସ୍ୱାଦ ଆଉ ବାସ୍ନାର ହେଇଥାଏ ଅତି ନିଆରା। ଆଉ ହାତରେ ଥିବ କଡ଼ା କଡ଼ା ଗରମା ଗରମ ଚାହା, ଏ ବର୍ଷା ପାଗରେ ମଜା ଆସିଯାଇଥାଏ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ.କମ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ତ ଆମକୁ ଚାହାପତି ନିହାତି ଦରକାର, ଯେଉଁଥିପାଇଁ ଏଠି ମୁଁ ମୋର ଫେଭରେଟ୍ ରେଡ଼୍ ଲେବୁଲ୍ ଟି ପାଉଡ଼ର ନେଇଯାଇଛି। ତା ସାଙ୍ଗକୁ ନେଇଯିବା କ୍ଷୀର, ମିଠା ପାଇଁ ଚିନି, 1 ଇଞ୍ଚ ଅଦା, 1 ଇଞ୍ଚ ଡାଲଚିନି, 4-5ଟି ଛୋଟ ଗୁଜୁରାତି କିମ୍ବା ଗ୍ରୀନ୍ ଗୁଜୁରାତି, ସାଙ୍ଗକୁ ସମାନ ପରିମାଣର ଲବଙ୍ଗ, ଅଧା ଚାମଚରୁ କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ ଗୋଟା କଳା ଗୋଲମରିଚ, ଆଉ ତା ସାଙ୍ଗକୁ ଅଧା ଚାମଚ ନେଇଯାଇଛି ପାନମଧୁରୀ। ଏଇସବୁ ଗୋଟା ଗରମ ମସଲା ଏଥିରେ ନିହାତି ନେବେ, କାରଣ ଇଏ ହିଁ ମେନ୍ ଟେଷ୍ଟ ଆଉ ବାସ୍ନା ବଢ଼େଇଥାଏ ଆଉ ଏଇ ରାଜବାଡ଼ି ଚାହାକୁ ସ୍ପେଶାଲ ବନେଇଥାଏ। ସାଙ୍ଗକୁ ମଧ୍ୟ ଏଠି ଆମକୁ କେଶର ନିହାତି ଏଥିରେ ଦରକାର ରଙ୍ଗ ଆଉ ବାସ୍ନା ପାଇଁ। ତ ପ୍ରଥମେ ନେଇଥିବା ଅଦାକୁ ଏଥିରୁ କାଢ଼ିକି ବାକି ଯାହା ନେଇଛନ୍ତି ଗୋଟା ଗରମ ମସଲା ତାକୁ ଦେଇଦେବା ଆମେ ହେମଦସ୍ତାରେ। ଆଉ ଆକୁ ଆମକୁ କୁଟି ନେବାର ଅଛି କିମ୍ବା ଛେଚି ନେବାର ଅଛି। ଆ ସାଙ୍ଗରେ ମଧ୍ୟ ଛୋଟ ଛୋଟ କାଟିକି ଅଦାକୁ ମଧ୍ୟ ଦେଇଦେଇଛି ଆଉ ଆକୁ ବି ମୁଁ ଏଠି ମିଶେଇକି କୁଟି ନେଉଛି। ଏଇଭଳିଆ ଛେଚି ନେବା ଦ୍ୱାରା ଏଥିରେ ଥିବା ରସ ଆମର ଫୁଟି ଫୁଟି ଚାହାରେ ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ବଢ଼େଇଥାଏ ଆଉ ସ୍ପେଶାଲ ପୁରା ବନେଇଥାଏ ଆମର ଏଇ ଚାହାକୁ। ତ ଇଏ ଦେଖିପାରିଲେ କେମିତିଆ ଖଦଡ଼ା ଖଦଡ଼ା ହେଇଛି, ବିଲକୁଲ ଏଇଭଳିଆ ହିଁ ଖାଲି ଛେଚି ନେବାର ଅଛି, ଯେଉଁଟାକି ଆମର ଭରିକି ଗୋଟେ ଚାମଚ ବି ହେଉଛି। ଆଉ ଏଠି ଦେଖନ୍ତୁ, ଏଇ କପ୍ରେ ଆଜି ମୁଁ 2 କପ୍ ଚାହା ସର୍ଭ କରିବି। ସେଥିପାଇଁ ଏଥିରେ ହିଁ ମାପିକି ମୁଁ ନେଇଯାଉଛି 2 କପ୍ କ୍ଷୀରକୁ ମଧ୍ୟ। ଯେକୌଣସି ଗୋଟିଏ ଜାଗା ନେଇଯାଆନ୍ତୁ ମାପିବା ପାଇଁ। ସବୁ ଜିନିଷ ପରଫେକ୍ଟ ରହିଲେ, ମେଜରମେଣ୍ଟ ପରଫେକ୍ଟ ରହିଲେ ଚାହା ଆପଣଙ୍କର ବେଶୀ କଡ଼ା ହେବନି ଆଉ ବହୁତ ଟେଷ୍ଟି ତିଆରି ହେବ। ତ 2 କପ୍ କ୍ଷୀର ପାଇଁ ଦେଖନ୍ତୁ ଏଠି ମୁଁ ନେଇଗଲି 1 କପ୍ ପାଣି, କିମ୍ବା ଯେତିକି ବି ଆପଣ କ୍ଷୀର ନେଇଥିବେ ଯେଉଁ ଜାଗାରେ ବି ତା'ର ଅଧା ନେଇଯିବେ ପାଣିକୁ। ତ ସବୁ ଜିନିଷ ତ ହେଇଗଲା, ଯିବା ଏବେ ଆମେ ଚାହା ବନେଇବା ପ୍ରୋସେସ୍କୁ। ତା ପାଇଁ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ସସ୍ପ୍ୟାନ୍କୁ ବସେଇ ନେଇଛି, ଯାହା ଆମର ମିଡ଼ିୟମ୍ ଗରମ ହେଇଯାଇଛି। ଦେଇଦେଉଛି ଏଥିରେ ମୁଁ 2 ଚାମଚ ଭରିକି ଚିନି, ଆଉ ତା ସାଙ୍ଗକୁ ବେଶୀ ନୁହଁ, ଖୁବ୍ କମ୍ ଅଧାରୁ 1 ଚାମଚ ଦେଇଦେବା ଆମେ ପାଣି, କାରଣ ବେଶୀ ପାଣି ଦେଇଦେଲେ ସମୟ ଲାଗିଥାଏ ଚିନି ତରଳିବା ପାଇଁ କିମ୍ବା କ୍ୟାରାମେଲାଇଜ୍ ହେବା ପାଇଁ। ଏଠି ଆମକୁ ଆକୁ ତରଳେଇ ନେବା ଦ୍ୱାରା କିମ୍ବା କ୍ୟାରାମେଲାଇଜ୍ କରି ନେବା ଦ୍ୱାରା ଚାହାରେ ବହୁତ ସୁନ୍ଦର ରଙ୍ଗ ଆସିଥାଏ। ତ ଆକୁ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ତରଳେଇ ନେବାର ଅଛି। ଦେଖିବେ ଯେତେବେଳେ ଏମିତି ହାଲକା ବ୍ରାଉନ୍ ରଙ୍ଗ ଆସିଯିବ, ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, କାରଣ ବହୁତ ଜଲ୍ଦି ତାପରେ ବହୁତ ଗାଢ଼ା ହେଇଯିବ। ଆମକୁ ଏଠି କେବଳ ମହୁର ରଙ୍ଗ ଯେମିତି ହେଇଥାଏ ସେଇଭଳିଆ ରଙ୍ଗ ଆଣିବାର ଅଛି। ବେଶୀ ଗାଢ଼ା କିମ୍ବା ବେଶୀ କଳା ଭଳିଆ କରିଦେବେନି, ନହେଲେ ତ ଚାହାର ବହୁତ କଡ଼ା ଟେଷ୍ଟ ଆସିଯିବ କିମ୍ବା ପିତାଳିଆ ରାଗିଣିଆ ବି ଟେଷ୍ଟ ଆସିପାରେ। ତ ଏଇଥିରେ ଦେଖନ୍ତୁ ବହୁତ କେୟାରଫୁଲି ଏମିତିଆ ଡଙ୍କି ସାହାଯ୍ୟରେ ଯେମିତି ଏଠି ମୁଁ ଦେଉଛି, ଅଳ୍ପ ଅଳ୍ପ କରିକି ପାଣି ଦିଅନ୍ତୁ, କାରଣ ଏଇ ବହୁତ ଗରମ ରହିଥାଏ ଆଉ ଉପରକୁ ପାଣି ଉଠିଯିବ ନହେଲେ। ତ ଏଠି ଦେଖିଲେ ଅଳ୍ପ ଅଳ୍ପ କରି 2-3 ଟଙ୍କା ଦେଇଦେଲା ପରେ ନର୍ମାଲ ହେଇଯାଇଥାଏ। ଆଉ ତାପରେ ଆମେ ଯାହା ବାକି ପାଣି ନେଇଛନ୍ତି ସବୁକୁ ଏକାବେଳେ ଦେଇଦେବା। ଆଉ ଯେତେବେଳେ ଦେଖିବେ ଆପଣ ଟିକେ ଟିକେ ଗରମ ହେଇଯିବ ପାଣି, ଯାହା ବି ତରଳେଇକି ଚିନି ଆମର ତଳେ ଅଠାଳିଆ ହେଇ ଲାଗି ରହିଛି ସବୁ ପାଣି ସାଙ୍ଗରେ ବଢ଼ିଆ ସେ ମିଶି ବି ଯିବ। ତାପରେ ଆମେ ଏଥିରେ ଦେଇଦେବା 1 ଚାମଚ ଭରିକି କିମ୍ବା ଛେଚି ରଖିଥିବା ଗୋଟା ଗରମ ମସଲା ଅଦା ସାଙ୍ଗରେ। ତା ସାଙ୍ଗକୁ ଏଠି ମୁଁ ଦେଇଦେଲି 2 କପ୍ ଚାହା ତିଆରି କରିବା ପାଇଁ 2 ଚାମଚ ଏମିତି ଫ୍ଲାଟ୍ କରିକି ଚାହାପତି। ଆଉ ଏଠି ମୁଁ ଦେଇଦେଲି ଚିନି, ଯେଉଁଟାକି ଆଗରୁ ସବୁବେଳେ ମନେ ରଖିବେ ଆମେ କ୍ୟାରମେଲାଇଜ୍ କରିଛନ୍ତି କିମ୍ବା ଚିନି ତରଳେଇଛନ୍ତି 2 ଚାମଚ, ସେଇ ଅନୁସାରେ ବାକି ଆପଣ ଚିନିକୁ ଆଡ଼୍ କରିବେ। ଏଠି ମୁଁ 3 ଚାମଚ ପାଖାପାଖି କିମ୍ବା ପରେ ଆଉ 1 ଚାମଚ ବି ଏକ୍ସଟ୍ରା ଦେଇଛି। ତ ସ୍ୱାଦ ଅନୁସାରେ ଆପଣ ଚିନି ଯେତିକି ଚାହୁଁଥିବେ ସେ ଅନୁସାରେ ଦେଇଦେବେ। ଆଉ ସବୁ ଜିନିଷକୁ ଦେଲା ପରେ ପ୍ରଥମେ 1 ମିନିଟ୍ ପାଇଁ ଆକୁ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଟିକେ ଫୁଟେଇ ନେବାର ଅଛି। ତାହାଦ୍ୱାରା ଗୋଟା ଗରମ ମସଲା, ଚାହାପତି ସବୁ ଜିନିଷ ଟିକେ ଭଲସେ ଫୁଟିକି ଫ୍ଲେଭରଫୁଲ୍ ହେଇଯିବ। ତାପରେ ଏବେ ଏଠି ଆମେ ଦେଇଦେବା ନେଇଥିବା ସବୁ କ୍ଷୀରକୁ।
ଆଉ ଆକୁ ଆମକୁ ଟିକେ ଗରମ କରିନେବାର ଅଛି, କିମ୍ବା କ୍ଷୀର ଏମିତିଆ ଗୋଟେ ଥର ଉତୁରିବା ଷ୍ଟାର୍ଟ ହେଲା ମାନେ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେବେ। ଆଉ ଏଥିରେ ଆମକୁ ଦେବାର ଅଛି କେଶର, ଯେଉଁଟାକି ଆପଣଙ୍କ ହାତ ଚିମୁଟାରେ ଯେତିକି ବି ଆସୁଛି, କିମ୍ବା 8-10ଟି ଦାନା ଦେଇଦେବେ କେଶରର। ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଆକୁ ମଝିରେ ମଝିରେ ଗୋଳେଇ ଗୋଳେଇ ଯେତେ ଭଲସେ ପାରିବା ଟିକେ ଅଧିକା ସମୟ ଯାଏଁ ଭଲସେ ଆକୁ ଫୁଟେଇ ନେବାର ଅଛି। ୱାଓ, ଆପଣ ଦେଖିପାରୁଛନ୍ତି ଆର ରଙ୍ଗ କେତେ ସୁନ୍ଦର, ଫୁଟି ଫୁଟି ପରଫେକ୍ଟ ଗାଢ଼ା ବ୍ରାଉନ୍ ରଙ୍ଗର ଆସିଯାଇଛି, ଯାହାକୁ ଏଠି ମୁଁ ଫୁଟେଇ ନେଇଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 13ରୁ 15 ମିନିଟ୍ ପାଇଁ, କିମ୍ବା ଆପଣ କମ୍ ପରିମାଣରେ ଯଦି ବନାଉଛନ୍ତି ସେ ଅନୁସାରେ ଟିକେ ଅଧିକା ସମୟ କରିକି ଫୁଟେଇ ନେବେ 5 ମିନିଟ୍ କିମ୍ବା 10 ମିନିଟ୍ ପାଇଁ। ତ ସେ ଅନୁସାରେ ଆପଣଙ୍କର ଷ୍ଟ୍ରଙ୍ଗ ବାସ୍ନାରୁ ହିଁ ଆପଣ ଜାଣିଯିବେ ଯେ ଚାହା ତିଆରି ହେଇଗଲାଣି। ଆଉ ତା ସାଙ୍ଗକୁ ଟେଷ୍ଟି ଟେଷ୍ଟି ଚାହାକୁ ଜଲ୍ଦି ପିଇବାର ଅଛି। ପାଖରେ ଥିବା ଲୋକ କିମ୍ବା ପାଖରେ ଯାଉଥିବା ଲୋକ ମଧ୍ୟ ଏ ବାସ୍ନାରେ ତାଙ୍କୁ ପିଇବା ପାଇଁ ନିହାତି ଇଚ୍ଛା ହେବ। ତେଣୁ ଆଉ ଡେରି ନକରି ବନାନ୍ତୁ ଏ ନୂଆ ପ୍ରୋସେସ୍ର ସୁପର ଟେଷ୍ଟି ସୁପର ସ୍ପେଶାଲ ରାଜବାଡ଼ି ଚାହାକୁ। ଆଉ ବନେଇଲା ପରେ ଗରମା ଗରମ ଏ ଚାହା ଏ ବର୍ଷା ପାଗରେ ହେଉ କିମ୍ବା ଥଣ୍ଡା ପାଗରେ ପିଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।